ଦର୍ଶକ ବନ୍ଧୁମାନେ, ମୋ ହୃଦୟ ଗୁଞ୍ଜନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା ମୁଁ ବିଗତ ଦିନର ନାରୀ ଏବଂ ମୁଁ ଆଜିର ନାରୀ। ମୁଁ ବିଗତ ଦିନର ନାରୀ। ମୁଁ ପୁରୁଣା ସଂସ୍କୃତିକୁ ଭଲ ପାଏ। ବାପା ମା' କାହାକୁ ଅଳ୍ପ, କାହାକୁ ବହୁତ, ଯାହାର ଯାହା ଶକ୍ତି ପାଠ ପଢ଼େଇଥିଲେ। ଉପଯୁକ୍ତ ବୟସ ହେଲେ ଦେଇ ନେଇ ବିବାହ କରେଇଥିଲେ। କିନ୍ତୁ ତା ପୂର୍ବରୁ ପାଠ ଛଡ଼ା ସାଠ ବେଶୀ ଶିଖେଇଥିଲେ। ଯଦି ପଚାରିବେ ସାଠ କ'ଣ? ସାଠ ହେଲା ସଂସ୍କାର। ଯେମିତିକି ବାହାଘର ଠିକ୍ ହେଇଗଲା, ମା' ଆରମ୍ଭ କରିଦେଲେ ସାଠ। ମା' ଲୋ, ଘରେ ଶାଶୁ ଘରେ ଗଲେ ସମସ୍ତଙ୍କୁ ନେଇ ଚଳିବୁ, କଥା କଥାକେ ରାଗରୁଷା କରିବୁନି, ଶାଶୁ କଥା ଧରିବୁନି, ମୋ ପରେ ସେ ତୋ ମା', ଶାଶୁଘର ତୋ ନିଜର, ଦିଅର ନଣନ୍ଦ ତୋ ଭାଇ ଭଉଣୀ, ତାଙ୍କୁ ମା' ପରି ସ୍ନେହ ଦେବୁ, ସ୍ୱାମୀ ତୋର ଦେବତା, ତାଙ୍କ ମନ ଜାଣି ସେବା କରିବୁ। ଆମେ ଆଜିଠୁ ପର, କଥା କଥାକେ ବାପଘର ଚାଲି ଆସିବୁନି, ସବୁ କଥା ସହିଯିବୁ। ସହିଲେ ସମ୍ପତ୍ତି, ନ ସହିଲେ ବିପତ୍ତି। ମାଆର ସ୍ନେହଭରା କଠୋର କଥା ଗୁଡ଼ିକୁ ମୁଣ୍ଡ ଭିତରେ ବସେଇ ନେଉଥିଲୁ। ଶାଶୁଘରେ ଆସିବା ପରେ ବଡ଼ ବଡ଼ ପରିବାର କୋଳାହଳ ଭିତରେ ଆମ୍ଭମାନଙ୍କର ସମୟ କଟିଯାଉଥିଲା, କେତେବେଳେ ଜାଣିପାରୁନା। 12 ଜଣଙ୍କର 12 ପ୍ରକାର ବରାଦ, ସମସ୍ତଙ୍କ ମନ ନେଇ ସେବା କରିବାର ଆମ୍ଭମାନଙ୍କର ଆନନ୍ଦ ଥିଲା। ଦିନେ ସମସ୍ତଙ୍କର ସ୍ନେହର ପାତ୍ରୀ ହେଇ ଉଠୁଥିଲୁ ଆମ୍ଭେମାନେ। ପିଲାମାନଙ୍କ ସେବା ଯତ୍ନ କରିବାରେ ଆମ୍ଭମାନଙ୍କର ଆନନ୍ଦ ଥିଲା। ନିଜ ପିଲା ସହିତ ପରିବାରର ଆହୁରି ପିଲାମାନଙ୍କୁ ଆମ୍ଭେମାନେ ମଣିଷ କରୁଥିଲୁ। ନିଜ ପିଲାଠୁ ସେମାନଙ୍କୁ ବେଶୀ ସ୍ନେହ ଦେଉଥିଲୁ। ନା ତ ହିଂସା ଥିଲା, ନା ତ ସ୍ୱାର୍ଥପରତା। ଆମମାନଙ୍କର ପରିଚର୍ଯ୍ୟାରେ ପରିବାରଟି ହେଇ ଉଠୁଥିଲା ସ୍ୱର୍ଗ। ଆମେ ଶାଶୁ ଶ୍ୱଶୁରଙ୍କ ସେବା କରିବାରେ ଆନନ୍ଦ ପାଉଥିଲୁ। ଆମ୍ଭେ ଘରରେ ପିଲା ମଣିଷ କରୁଥିଲୁ ବହୁତ କଷ୍ଟରେ। ଆଜିକାଲି ଭଳିଆ ଏତେ ସୁବିଧା ନଥିଲା। ଆମେ ଆଶା ରଖୁଥିଲୁ ପିଲାମାନଙ୍କ ନେଇ ନିଜର ଜୀବନ ବିତାଇବା ପାଇଁ। ଆମେ ଆଶା ରଖୁଥିଲୁ ପରିବାର ସବୁ କଷ୍ଟ ସହି ପରିବାର ନେଇ ଚଳିବା ପାଇଁ। ଆମେ ଭଲ ପାଉଥିଲୁ ଗୁରୁଜନଙ୍କ ଅଧୀନରେ ରହି ତାଙ୍କର ସ୍ନେହ ପାଇବା ପାଇଁ। ଆମେ ଏବେ ଆଶା ରଖୁ ପିଲାମାନଙ୍କ ଅଧୀନରେ ରହି ତାଙ୍କ ସେବା ଭକ୍ତି ପାଇବା ପାଇଁ। ଆମ୍ଭେ ଆଶା ରଖୁ ନାତି ନାତୁଣୀଙ୍କ ଗହଣରେ ଶେଷ ଜୀବନ ବିତାଇବା ପାଇଁ। ମୁଁ ଆଜିର ନାରୀ। ମୁଁ ଆଜିର ନାରୀ। ମୋତେ ଭଗବାନ ଅଷ୍ଟବୈଶିଷ୍ଟ୍ୟ ଦେଇ ଗଢ଼ିଛନ୍ତି। ବାପା ମା' ଶିକ୍ଷିତା କରେଇଛନ୍ତି, ଆମେ ଉଚ୍ଚ ଶିକ୍ଷିତା। ବାପା ମା' ଦେଇ ନେଇ ବିବାହ କରେଇଛନ୍ତି, ତେଣୁ ଆମେ ବାପଘରର ବେଶୀ, ଶାଶୁଘରର କମ୍। ଲୋକେ କହୁଛନ୍ତି ବାହାଘର ବର୍ଷେ 2 ବର୍ଷ ନ ଯାଉଣୁ କାହିଁକି ବାହାଘର ଭାଙ୍ଗି ଯାଉଛି। ଆରେ ଆପଣମାନେ କ'ଣ ବୁଝିପାରୁନାହାନ୍ତି? ଆମେ କାହାର ଅନୁଶାସନ ମାନିବାକୁ ବାଧ୍ୟ ନୁହେଁ। ଆମେ ବାପଘରକୁ କେତେବେଳେ ଗଲୁ, କେତେ ଥର ଗଲୁ, କେତେବେଳେ ଆସିବୁ, ଶାଶୁ ଶ୍ୱଶୁରଙ୍କୁ ହିସାବ କାହିଁକି ଦେବାକୁ ଯିବୁ? ଆମର ଯାହା ଇଚ୍ଛା ତାହା କରିବୁ, ଯେତେବେଳେ ଇଚ୍ଛା ସିଆଡ଼େ ବୁଲିବାକୁ ଯିବୁ। କାହିଁକି ସମସ୍ତଙ୍କ ଅନୁମତି ନେବାକୁ ପଡ଼ିବ? ଆମେ ସ୍ୱାଧୀନତା ଉପରେ କିଏ ହସ୍ତକ୍ଷେପ କରୁ ଆମେ ଚାହୁଁନା। ଯଦି ଏଥିପାଇଁ ଶାଶୁ ଶ୍ୱଶୁର କିଛି ବିରୋଧ କରନ୍ତି, ତାହେଲେ ମିଛ ସତ ଏମିତି ଶୁଣେଇ ଦେବୁ, କଥା କହିବାକୁ ସାହସ କରିବେ ନାହିଁ। ସ୍ୱାମୀଙ୍କୁ ନେଇ ସ୍ୱତନ୍ତ୍ର ହେଇଯିବୁ। ସ୍ୱାମୀ ନ ଚାହିଁଲେ ଛାଡ଼ପତ୍ର ସ୍ୱାଭାବିକ। ମୁଁ ପରିଣତି କଥା ଚିନ୍ତା କରେନା। ମୋ ପିଲା ବାପର ସ୍ନେହ କିମ୍ବା କିଛି ସମ୍ପର୍କରୁ ବଞ୍ଚିତ ହେବ, ସେଥିପାଇଁ ମୋର କିଛି ଯାଏ ଆସେନା। ମୁଁ ଚାହେଁନା ମୋର ସ୍ୱାଧୀନତା ନଷ୍ଟ ହେଉ। କେଜାଣି ସେତେବେଳେ ଲୋକ କେମିତି ସଂସାର ସଂସ୍କାର ବୋଝ ଉଠେଇଥିଲେ। ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର ଶୁଣିଲେ ଆମକୁ ଭୟ ଲାଗେ। ଯେଉଁ ଘରେ ଗୋଟିଏ ପୁଅ, ସେଇଠି ବାପା ବିବାହ ଦିଅନ୍ତୁ, ନହେଲେ ଆମେମାନେ ବିବାହ ହେବାକୁ ଇଚ୍ଛୁକ ନୁହଁ। ମୁଁ ଆଗାମୀରେ କିଛି ପରିଣତି ହେବ ଚିନ୍ତା କରେନା। ମୁଁ ଚାହେଁ ବର୍ତ୍ତମାନ ସୁଖ। ମୋ ପିଲାକୁ ବୋର୍ଡ଼ିଂ ସ୍କୁଲରେ ରଖି ପାଠ ପଢ଼େଇବି। କିଏ କରିବ ପିଲାର ଏତେ ସେବା ଯତ୍ନ? ପଇସା ଥିଲେ ଆମେ ଭାବୁ ସବୁକିଛି ମିଳେ। ସ୍ନେହ, ମମତା, ସମ୍ପର୍କ ଏଥିରେ ଆମେ ଘାଣ୍ଟି ହେବାକୁ ଚାହୁଁନା। କହିଲେ ହୁଏତ ଆପଣମାନେ କହିବେ, ଶେଷ ପରିଣତି କ'ଣ ହେବ? ଆରେ ଭାଇ, ବୃଦ୍ଧାଶ୍ରମ କ'ଣ ପାଇଁ? ମୁଁ ପିଲାର କିଛି ସେବା ଯତ୍ନ କରିବିନି, ତେଣୁ ତା ପାଖରେ କିଛି ଆଶା ରଖିବିନି। ମୋ ଶାଶୁ ଶ୍ୱଶୁର ତାଙ୍କ ପିଲାର 25-30 ବର୍ଷ ଯାଏଁ ପିଲାର ଦାୟିତ୍ୱ ନେଇ ବୁଲୁଥିଲେ ବିବାହ ହେବା ଯାଏଁ। ତେଣୁ ତାଙ୍କର ଆଶା ପିଲାଠୁ ସେବା ପାଇବା ପାଇଁ। ଆମେ ପଇସା ଫିଙ୍ଗିବୁ, ଦାୟିତ୍ୱ ନେବାର ନାହିଁ, ପିଲାଠୁ କିଛି ପାଇବାର ଆଶା ନାହିଁ। ଆମ ଶେଷ ପରିଣତି ବୃଦ୍ଧାଶ୍ରମ। ମୁଁ ଆଜିର ନାରୀ, ମୁଁ ଭଲ ପାଏନା ତୁମର ତୁଚ୍ଛ ଇମୋସନାଲକୁ। ଦର୍ଶକ ବନ୍ଧୁମାନେ, ମୋର ଏଇ ଲେଖାଟିକୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେହକୁ କେହି ନେବେ ନାହିଁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ଲାଇକ୍ କରିବେ।